ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ଦୁବେତିଗାଙ୍କ 22 ବର୍ଷୀୟ ପୁଅ ରାଜୀବ ଗତ 24 ତାରିଖରେ କାଉଡ଼ି ଭାର ଦେଖିବାକୁ ଯାଇ ଆଉ ଫେରି ନାହିଁ। ପାଖ ଗାଁ ବନ୍ଧୁବାନ୍ଧବ ସବୁଆଡ଼େ ଖୋଜା ସାରିଥିଲେ ସୁଦ୍ଧା ପୁଅର କୌଣସି ପତ୍ତା ମିଳିନାହିଁ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତିଯିବାକୁ ବସିଥିଲେ ମଧ୍ୟ ବିଞ୍ଝାରପୁର ପୋଲିସ ଥାନା ଅଧିକାରୀ କହିଛନ୍ତି କି ଆମର ପ୍ରୟାସ ଜାରି ରହିଛି। ସେପଟେ ପୁଅକୁ ନ ପାଇ ଆଶା ଆଶଙ୍କାରେ ପରିବାର ଲୋକେ। ତେବେ କେବେ ନିଖୋଜ ରାଜୀବର ମା ପାଖକୁ ରାଜୀବ ଫେରୁଛି, ତାକୁ ହିଁ ଅପେକ୍ଷା।
କବିତା ତିଗା। କ'ଣ ଅଭିଯୋଗ ମାନେ, ମୋ ପୁଅ ରବିବାର ଗତରୁ ନିଖୋଜ, ମାନେ ପାଉନା, ଖୋଜି ଖୋଜି ଆମେ ହଇରାଣ ହେଇକି
କେତେ ଦିନ ହେଲାଣି ପୁଅ ନିଖୋଜ ହେଲାଣି?
9 ଦିନ ହେଇଗଲାଣି।
କ'ଣ ଆପଣ ଭାବୁଛନ୍ତି, ପୁଅ କୁଆଡ଼େ ଗଲା ନା କିଛି ଆପଣ ଶତ୍ରୁତା କାହା ସହିତ ଥିଲା?
ନାଇଁ ସାର୍, ଶତ୍ରୁତା ନାହିଁ।
ଶତ୍ରୁ ତ ସେଇ ରକମ କାହା ସାଙ୍ଗରେ ମୋର ନାହିଁ।
କୋଉଠୁ ନିଖୋଜ ହେଇଛନ୍ତି? କୋଉଠି ଯାଇଥିଲେ, କୋଉଠି?
ଏଇ ଯୋଉ ବ୍ରାହ୍ମଣୀ ଗାଁ ତାରିଣୀ ଛକ ପାଖରୁ।
ଆପଣ ଗାଁ ପାଖରୁ ପୁଅ ନିଖୋଜ?
ହଁ।
କ'ଣ ଆପଣଙ୍କୁ ଲାଗୁଛି? ଆପଣ ଖୋଜାଖୋଜି କଲେଣି?
ବହୁତ ବହୁତ।
ଥାନାରେ ଏଫଆଇଆର ଦେଇଛୁ, ଥାନା ବାଲା କିଛି ଶୁଣାଇ ନାହିଁ, କହିପାରୁନି।
ଥାନାରେ
ମାନେ କିଏ ଆପଣ ଥିଲେ ଘରେ?
କୁହନ୍ତୁ।
ଏଫଆଇଆର କରାହେଇଛି।
କ'ଣ ପୋଲିସ କହୁଛି ଆପଣଙ୍କୁ?
ସାର୍ ମାନେ କହୁଛନ୍ତି ଖୋଜା ହେଉଛି, କିନ୍ତୁ ମୋତେ ଲାଗୁଛି ସାର୍ମାନଙ୍କ କିଛି ଚେଷ୍ଟା ନାହିଁ। ଚେଷ୍ଟା ଥିଲେ ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ ଘରକୁ ଫେରିଥାନ୍ତା।
ଆପଣଙ୍କୁ କ'ଣ?
ନାରାୟଣ ଜେନା।
ଏ ଯେଉଁ ରାଜୀବ ଟିଗାର କ'ଣ ହେବେ ଆପଣ? ଯେଉଁ
ଏ ଆମର ପାଖ ପଡ଼ୋଶୀ, ଗାଁର ପିଲା ସେ।
କ'ଣ ଆପଣ କେତେ ଦିନ ହେଲା ଛୁଆ ହଜିଲାଣି?
ଛୁଆ ତ ରବିବାର ଯେଉଁ ବୋଲବମ୍ ଗତ ଯେଉଁ ପାଳିରେ ଗଲେ, ଆଉ ସେଇ ତାରି ଭିତରେ ସେ ଦେଖିବା ପାଇଁ ଯାଇଥିଲା ହେଲା। ସେଇଦିନଠୁ ଆଉ ତା ଘରକୁ ଫେରିନି। ତାପରେ ସେ ଭାବିଲେ କେଉଁଠି ଯାଇଥିବ ବନ୍ଧୁବାନ୍ଧବ, ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ମିଳିନି।
କ'ଣ ଆପଣଙ୍କୁ ଲାଗୁଛି?
ଲାଗୁଛି ନିର୍ଦ୍ଦିଷ୍ଟ ସେ କୌଣସି ଶତ୍ରୁତା କାହା ସହିତ ବି ନଥିଲା, ଭଲ ପିଲାଟିଏ। ଆଉ ଭାବୁଛି କେଉଁଠି ଏମିତି ପିଲା କାଉଡ଼ିଆ ପିଲାଙ୍କ ସାଙ୍ଗରେ ଯାଇ କେଉଁଠି ଯଦି ରହି ରହି ଯାଇଥିବ।
ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ରିପୋର୍ଟ, ଯାଜପୁର ମିରର।